Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି କି ଦିନ 1ଟାରୁ ହେବ, ଯାହାକି ଦିନ 1ଟାରୁ ହେବ ସ୍କୁଲ ଛୁଟି, ଯାହାକି ନବୀନଙ୍କର ବହୁତ ବଡ଼ ଘୋଷଣା କରିଛନ୍ତି କି ଦିନ 1ଟାରୁ ହେବ ସ୍କୁଲ ଛୁଟି। ତ କାହିଁକି ଏପରି ଏକ ଡିସିସନ୍ ନେଇଛନ୍ତି, ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ହିଁ ସେୟାର କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ କହିବାକୁ ଚାହିଁବି କି ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇନଫର୍ମେସନ୍ଟି କ'ଣ ରହିଛି ନା, ହକି ବିଶ୍ୱକପ୍ ଉଦ୍ଘାଟନ ପାଇଁ ଆସନ୍ତାକାଲି ଅର୍ଥାତ୍ ବୁଧବାର ସମଗ୍ର ରାଜ୍ୟରେ ଦିନ 1ଟାରୁ ସ୍କୁଲ ଛୁଟି ରହିବ। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲ ଛୁଟି ରହିବ। ପିଲାମାନେ ଉଦ୍ଘାଟନୀ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଓକେ, ତ ଜାଣି ରଖନ୍ତୁ କି ଆସନ୍ତାକାଲି ଯେଉଁ ହକି ବିଶ୍ୱକପ୍ ଉଦ୍ଘାଟନ ହେବ, ସେଥିପାଇଁ ଯାହାକି ସମଗ୍ର ରାଜ୍ୟରେ ବୁଧବାର, ଆସନ୍ତାକାଲି ବୁଧବାର ଦିନ 1ଟାରୁ ହିଁ ସ୍କୁଲ ଛୁଟି ରହିବ। ସମସ୍ତ ସରକାରୀ ହେଉ କିମ୍ବା ସରକାରୀ ଯାହାକି ଅନୁଦାନ ପ୍ରାପ୍ତ କିମ୍ବା ବେସରକାରୀ ସ୍କୁଲ ଯେତେ ରହିଛି, ତ ସମସ୍ତ ସ୍କୁଲ ଛୁଟି ଯାହାକି ଘୋଷଣା କରାଯାଇଛି। ତ ଏ ନେଇ ଆଜି ସନ୍ଧ୍ୟାବେଳେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମହା ଆଡ଼ମ୍ବରରେ ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଆସନ୍ତାକାଲି କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଉଦ୍ଘାଟନୀ ଉତ୍ସବରେ ବଲିଉଡ ଓ ଓଡ଼ିଶାର ପ୍ରସିଦ୍ଧ କଳାକାରମାନେ ଅଂଶଗ୍ରହଣ କରି ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଦିନ 12:30ରୁ କଟକ ସହରର ବିଭିନ୍ନ ଅଞ୍ଚଳରେ ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ ହେବ, ଯାହା ଉଦ୍ଘାଟନୀ ସମାରୋହ ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ତ ବିଶ୍ୱକପ୍ ହକି ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ହିଁ ଖେଳାଯିବ। ତ ବର୍ତ୍ତମାନର ବଡ଼ ଖବର ହେଉଛି ଫ୍ରେଣ୍ଡସ୍, କେବଳ ଆସନ୍ତାକାଲି ଦିନ 1ଟାରେ ହିଁ ସ୍କୁଲ ଛୁଟି ରହିବ ହକି ବିଶ୍ୱକପ୍ ଉଦ୍ଘାଟନୀ ପାଇଁ, ଯାହାକି ହକି ବିଶ୍ୱକପ୍ ଉଦ୍ଘାଟନୀ ପାଇଁ ଆସନ୍ତାକାଲି କେବଳ 1ଟାରୁ ହିଁ ଛୁଟି ରହିବ।